ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଗୋଟେ ସୁନ୍ଦର କଥା ଟିକେ କହିଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣ କେମିତି ମାଆଙ୍କର ଧନଲକ୍ଷ୍ମୀ ପୁଟୁଳି ବନେଇ ପାରିବେ ସେଇ ବିଷୟରେ କଥା ହେବା। ଆପଣ କ'ଣ କ'ଣ ନେବେ? ଆପଣ 5ଟା ଲବଙ୍ଗ ନେବେ, 5ଟା ଗୁଜୁରାତି ନେବେ, ଲବଙ୍ଗ ଫୁଲ ଲାଗିଥିବ ସେଇ ଲବଙ୍ଗ ନେବେ, 5ଟା କଉଡ଼ି ନେବେ, ହଳଦିଆ କଉଡ଼ି ହେଲେ ଭଲ, ନାହିଁ ତ ସାଧା କଉଡ଼ି। ଆଉ 5ଟା ଗୋମତୀ ଚକ୍ର ନେବେ, 5ଟା ଯଦି ପଦ୍ମଫୁଲର ମଞ୍ଜି ମିଳିଗଲା ତାକୁ ବି ନେବେ, ବହୁତ ଭଲ। ଆ ଭିତରୁ ଯାହା ସବୁ ମିଳିବ ନେବେ, ନାହିଁ ତ ଯାହା ନ ମିଳିବ ସ୍କିପ୍ କରିବେ। ତାପରେ ଆପଣ ଗୋଟେ କଏନ୍ ନେବେ ଯେଉଁଥିରେ କି ମା ଲକ୍ଷ୍ମୀ ଆଉ ଗଣେଶ ଥିବେ, ନାହିଁ ତ ସାଧା କଏନ୍ ଗୋଟେ ନେବେ। ତାପରେ 2ଟା ହଳଦୀର ଖଣ୍ଡ ନେବେ, 2ଟା ଗୁଆ ନେବେ, ଆଉ ତା ଦେହରେ 2ଟା କର୍ପୂର ନେବେ। ଏଇ ସବୁ ଯାକ ମିଶେଇକିରି ଗୋଟେ ପ୍ଲେଟ୍ରେ ରଖିବେ। ଧୂପ, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇ ମାଆଙ୍କ ପାଖରେ ପୂଜା କରିବେ ଦୀପାବଳି ଦିନ। ତା ପରଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଗାଧେଇ ପାଧେଇ ଗୋଟେ ନାଲି ରଙ୍ଗର କପଡ଼ାରେ ଆକୁ ବାନ୍ଧିକିରି ଆପଣଙ୍କ ତିଜୋରିରେ ରଖିଦେବେ।